ଯଦି ସବୁଠାରୁ ପଞ୍ଚାୟତରାଜ ବ୍ୟବସ୍ଥାକୁ କିଏ ନଷ୍ଟ କରିଛି, ତାହେଲେ ବିଜୁ ଜନତା ଦଳ କରିଛି ବିଗତ 24 ବର୍ଷ ମଧ୍ୟରେ। ଆଜି ପୁଣି ଥରେ ବିରୋଧୀ ବିଜେଡି ଏବଂ କଂଗ୍ରେସ ଦଳ ପ୍ରଶ୍ନ କାଳରେ ଗୃହରେ ହୋହାଲ୍ଲା କରିଛନ୍ତି ଏବଂ ଗୃହକୁ ଚଲେଇ ଦେଇନାହାନ୍ତି। ଆମେ ବାରମ୍ବାର କହୁଛୁ ଯେ ଓଡ଼ିଶାର ସ୍ୱାର୍ଥ, ଓଡ଼ିଶା ଲୋକଙ୍କର ସ୍ୱାର୍ଥ, ଓଡ଼ିଶାର ପ୍ରଗତି, ଓଡ଼ିଶା ଆଗକୁ ଯିବା ପାଇଁ ନେବା ପାଇଁ ବିରୋଧୀ କଂଗ୍ରେସ ଏବଂ ବିଜେଡି ଚିନ୍ତିତ ନୁହନ୍ତି। କିଭଳି ଭାବରେ ତାଙ୍କ ଭିତରେ କିଏ ମାଇଲେଜ ଅଧିକା ପାଇବ, ତାକୁ ନେଇକରି ସେମାନେ ନିଜ ନିଜ ଭିତରେ କମ୍ପିଟିସନ୍ କରୁଛନ୍ତି ଏବଂ ଲୋକଙ୍କର ସ୍ୱାର୍ଥକୁ ହାନି କରୁଛନ୍ତି। ପ୍ରଶ୍ନକାଳ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାଳ, ଯେଉଁଠି ସେ ବିରୋଧୀ କିମ୍ବା ଶାସକ ଦଳର ବିଧାୟକମାନଙ୍କର ପ୍ରଶ୍ନ ଆଲୋଚନା ହୁଏ ଏବଂ ଲୋକଙ୍କର ପ୍ରଶ୍ନ ଯେଉଁ ଥାଏ ଆମେ ସେଟା ପଚାରିଥାନ୍ତୁ। ଏହାପରେ ଯେଉଁ ମୁଲତବୀ ପ୍ରସ୍ତାବ ଆସିବା କଥା, ତାକୁ ମଧ୍ୟ ଦେଉନାହାନ୍ତି, ପ୍ରସଙ୍ଗ ପରିବର୍ତ୍ତନ କରୁଛନ୍ତି। କାଲି ଗୋଟେ ପ୍ରସଙ୍ଗ ପାଇଁ ହୋ ହଲ୍ଲା କରୁଥିଲା ବିଜେଡି, ଆଜି ଗୋଟେ ପ୍ରସଙ୍ଗ ପାଇଁ ବିଜେଡି ହୋ ହଲ୍ଲା କରୁଛନ୍ତି। ମାନେ ସେମାନେ କାହିଁକିରି ମୁଲତବୀ ପ୍ରସ୍ତାବ ଦେଉନାହାନ୍ତି, ଯେଉଁଥିରେ ଗୃହକୁ ଆମେ ଆଲୋଚନା କରି ପ୍ରସ୍ତୁତ ଅଛୁ? ସେ ଯେଉଁ କଥା ହଉ, ସେ ସାରର କଥା ହଉ, ସେ ପଞ୍ଚାୟତର କଥା ହଉ, କେବଳ ଗୃହକୁ ଚଳାଇ ନଦେବା। ଯେଉଁଟା ଟିକସଦାତାଙ୍କର ପଇସା ଅଛି, ସେ ପଇସା ଗୃହ ଚାଲୁଛି ଏବଂ ସେ ପଇସା ଯେଉଁ କ୍ଷତି ସହୁଛି, ସେ ଓଡ଼ିଶା ଲୋକ ସହୁଛନ୍ତି। ଆଉ ଥରେ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲିବାକୁ ଚେଷ୍ଟା କରୁଛନ୍ତି ଏବଂ ନିଜର ବାହାବା ନେବାକୁ ଯେଉଁ ବିରୋଧୀ ଚିନ୍ତା କରୁଛନ୍ତି, ଓଡ଼ିଶା ଲୋକ ବୁଝିସାରିଲେ ନାହିଁ। ଏଇ ଯେଉଁ ମିଛ କଥାକୁ ଲୋକ ଗ୍ରହଣ କରିବେ ନାହିଁ ଏବଂ ମିଛ କଥା କହି ଲୋକଙ୍କୁ ଭ୍ରାନ୍ତ ଧାରଣା କରି ଯେଉଁ 24 ବର୍ଷ ବିଜେଡି ଚଲେଇଥିଲା ଏବଂ ଯେଉଁ ଶାସନ କରି ଲୋକଙ୍କୁ ଠକିଥିଲା, ଲୋକ ତାଙ୍କୁ କ୍ଷମା ଦେଇନାହାନ୍ତି, ଲୋକ ପରିବର୍ତ୍ତନ କରିଛନ୍ତି। ଆମେ ଆହ୍ୱାନ କରୁଛୁ ଯେ ବିରୋଧୀ ମୁଲତବୀ ପ୍ରସ୍ତାବରେ ଲିଖିତ ଆକାରରେ ନିଶ୍ଚିତ ଭାବରେ ତାଙ୍କର କଥା ଦଉନ୍ତୁ, ଗୃହରେ ଆଲୋଚନା ହେବ। ଆଜି ମଧ୍ୟ ସେମାନେ ଯେଉଁ ପ୍ରସଙ୍ଗ ଆଣିଛନ୍ତି ପଞ୍ଚାୟତର କଥା, ତାକୁ ମଧ୍ୟ ଆମେ ଆଲୋଚନା କରି ପ୍ରସ୍ତୁତ ଅଛୁ ଏବଂ ନିଶ୍ଚିତ ଭାବରେ ଆମେ ମଧ୍ୟ ଓଡ଼ିଶାର ବିକାଶ ଚାହୁଁଛୁ। ସେମାନେ ଓଡ଼ିଶା ଲୋକଙ୍କ ସହିତ କିମ୍ବା ଓଡ଼ିଶାର ବିକାଶ ସହିତ ନାହାନ୍ତି। ଯଦି ସବୁଠାରୁ ପଞ୍ଚାୟତରାଜ ବ୍ୟବସ୍ଥାକୁ କିଏ ନଷ୍ଟ କରିଛି, ତାହେଲେ ବିଜୁ ଜନତା ଦଳ କରିଛି। ବିଗତ 24 ବର୍ଷ ମଧ୍ୟରେ ଗୋଟିଏ ମଧ୍ୟ ଗ୍ରାମସଭା ହେଲା ନାହିଁ। ବିଗତ 24 ବର୍ଷ ମଧ୍ୟରେ ଯେଉଁ କାମ ପ୍ରୋଗ୍ରାମ କଲେ, ସେ ଆମ ଓଡ଼ିଶା ନବୀନ ଓଡ଼ିଶା ଭଳିଆ ପ୍ରୋଗ୍ରାମ କେବଳ ଇଲେକ୍ସନକୁ ଲକ୍ଷ୍ୟ କରି କଲେ। ଇଲେକ୍ସନ ବର୍ଷେ ଆଗରୁ ବିଜୁ ଯୁବ ବାହିନୀ ଭଳିଆ ପ୍ରୋଗ୍ରାମ, ମୁଁ ହିରୋ ହେବି, ନବୀନ ଓଡ଼ିଶା ଭଳିଆ ପ୍ରୋଗ୍ରାମ କରିକିରି, ନୂଆ ଓ ଭଳିଆ ପ୍ରୋଗ୍ରାମ କରିକିରି ଯୁବକମାନଙ୍କୁ, ଲୋକମାନଙ୍କୁ ଭ୍ରାନ୍ତ କରିବାର କାମ ବିଜୁ ଜନତା ଦଳ କରିଆସିଛି। ଯେତେବେଳେ ଆମେ ଏମିତି ପ୍ରୋଗ୍ରାମ କରିଛୁ ଯେଉଁଟା ଓଡ଼ିଶାର ବିକାଶ ଦିଗରେ ସାହାଯ୍ୟ କରିବ, ବିକଶିତ ଓଡ଼ିଶା ହେବ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଅଛି ଯେ 2036 ମସିହାରେ ବିକଶିତ ଓଡ଼ିଶା ହେବ। ସେଥିପାଇଁ ପଞ୍ଚାୟତ ସ୍ତର ଆମେ ଆଣିଛୁ ଯେ ବିକଶିତ ଗାଁ ବିକଶିତ ଓଡ଼ିଶା, 5 ବର୍ଷର ପ୍ରୋଗ୍ରାମ, ନିର୍ଦ୍ଦିଷ୍ଟ ଭାବରେ ଗ୍ରାମସଭା କରିକି ଲୋକଙ୍କଠାରୁ ମତ ନେଇକିରି। ଯେତେବେଳେ ଆମେ ଲୋକଙ୍କର ମତ ନେଇକି ଲୋକଙ୍କ ପାଖକୁ ପହଞ୍ଚୁଛୁ, ଲୋକମାନେ ଯେଉଁ କଥା ତାଙ୍କର ଡିମାଣ୍ଡ ଅଛି, ଠିକାଦାର ପୋଷିବା ପାଇଁ ନୁହେଁ, ପଞ୍ଚାୟତ ସିଷ୍ଟମକୁ ବର୍ବାଦ କରିବା ପାଇଁ ନୁହେଁ, ଗ୍ରାମର ବିକାଶ ପାଇଁ ଯେତେବେଳେ ପ୍ରୋଗ୍ରାମ କରୁଛୁ, ତାଙ୍କର ଦେହ ସୁହା ହୋଇପାରୁନାହିଁ। ସେଥିପାଇଁ ମିଛ ବାହାନା କରିକିରି ଏଇ ଯେଉଁ ବିଜେଡି ଫାର୍ସ ଚଲେଇଛି, ପଞ୍ଚାୟତି ରାଜ ନାଁ ଯେଉଁ 24 ବର୍ଷ ଧରିକିରି ଲୁଟ୍ ତରା ଚାଲିଥିଲା, ତାକୁ ବନ୍ଦ କରିବା ପାଇଁ, ପ୍ରକୃତ ଗ୍ରାମର ବିକାଶ କରିବା ପାଇଁ ଆମ ସରକାର, ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର ଚାହୁଁଛି, ସହ୍ୟ କରିପାରୁନାହାନ୍ତି। ସେଥିପାଇଁ ଏ ମିଛ ସ୍ୱାଙ୍ଗ କରୁଛନ୍ତି। ଲୋକ ବୁଝିବେ ଏବଂ ଆମ ସରକାର ବିକଶିତ ଗାଁ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିକିରି 2036 ମସିହାରେ କିଭଳି ଭାବରେ ବିକଶିତ ଓଡ଼ିଶା ହେବ ଏବଂ ବିକଶିତ ଓଡ଼ିଶାର ଆରମ୍ଭ ବିକଶିତ ଗାଁରେ ହେବ, 2047 ମସିହାରେ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ଅଛି ବିକଶିତ ଭାରତ ହେବ, ତାକୁ ନେଇକରି ଆମର ସଂକଳ୍ପ ଅଛି।